ରକ୍ତ ରଂଜିତ ହୋଇଛି ବଲାଙ୍ଗୀର ଜିଲ୍ଲା ଶୁଲିଆ ପୀଠ। ସବୁଥର ଭଳି ଏଥର ବି ବଳି ପଡିଛନ୍ତି ହଜାର ହଜାର ପଶୁପକ୍ଷୀ। ପରମ୍ପରା ଓ ବିଶ୍ବାସ ନିକଟରେ ଫେଲ ମାରିଛି ପ୍ରଶାସନର ସବୁ ଉଦ୍ୟମ। ପୋଲିସ ପ୍ରଶାସନିକ ଅଧିକାରୀ କେବଳ ଦେଖଣାହାରୀ ପାଲଟିଥିଲେ।
ପୁଣି ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ଲାଲ ହେଲା ବଡ଼ଖଳା ଓ ସାନଖଳା। ପରମ୍ପରା ଓ ବିଶ୍ୱାସ ନିକଟରେ ଫେଲ ମାରିଲା ପ୍ରଶାସନର ସବୁ ଉଦ୍ୟମ। ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜା ସହ ମାନସିକ ପୂରଣ ପାଇଁ କୁକୁଡ଼ା, ପାରା, ଛେଳି, ମେଣ୍ଢା, ପୋଢ଼ ବଳି ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ସୋମବାର ରାତିରୁ ଆରମ୍ଭ ହୋଇଥିଲା ପୂଜା। ସକାଳେ ପ୍ରଥମେ ବଡ଼ଖଳା ପୀଠରେ ଧଳା ଗଞ୍ଜା ବଳି ଦିଆଯାଇଥିଲା। ପରେ ଆରମ୍ଭ ହୋଇଥିଲା ବଳି ପର୍ବ।
ହଁ, ଟେମ୍ପୁ ବାଲା ଆଇଛୁ ଜୁନା ଖଳାରେ କୋର୍ଟ ଦେଇଥିଲୁ ଆଉ ବହୁତ ଦିନ ବଧିଆ ଥିଲା, ମୋର ଦେହ ଲାଗି ଅସୁବିଧା ଥିଲା। ମୋତେ ଗୋଟେ ବେମାରଟେ ହେଲା, ସେଥିଲାଗି ମୁଁ କୋର୍ଟରେ ବଧିଆ କରିଥିଲି।
ବୋଲେ ସେଟା ହେଇଗଲା?
ହଁ।
ବୋଲେ କେନ୍ କେ ଆଇଛ ଏଇଟା କହିବ?
ମୁଁ ଜୁନା ଖୋଲାକେ।
ଥିଲା, ମାନସିକ ଥିଲା ଯେ।
ନାଇଁ ବୋଲେ ଆପଣ ବିଶ୍ୱାସ ଅଛି, ମାନସିକ ପୁରା ହେଲା କି ସାଧା ସବେ ଏନ୍ତା ଆଇଛନ୍ ଯାତ୍ରା ଦେଖେଇଛନ୍, କାଣା ହେଲା ଟିକେ କହିବ?
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ା ସାନଖଳା ଓ ବଡ଼ଖଳା ସହ ଜିଲ୍ଲାର ଆହୁରି 6ଟି ସ୍ଥାନରେ ପୂଜାର୍ଚ୍ଚନା ସହ ବଳି ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଶୁଳିଆ ଯାତ୍ରା ପାଇଁ ପୂଜା କମିଟି, ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଶୁଳିଆ ପୀଠ ଯେଉଁ ଅଛି ଆମର ଖଇରଗୁଡ଼ା କୁମରିଆ ଦୁଇଟା ଗାଁରେ ଯେଉଁ ଶୁଳିଆ ଯାତ୍ରା ହେଉଛି, ସେଥିପାଇଁ ଆମର 3 ପ୍ଲାଟୁନ୍ ଫୋର୍ସ କରାଯାଇଛି। 15 ଜଣ ଅଫିସିଆଲ ବିଭିନ୍ନ ଡ୍ୟୁଟିରେ ଲାଗିଛନ୍ତି ଆଉ ମେନ୍ ଡ୍ୟୁଟି ହେଉଛି ଆମର ଫୁଟ୍ ପାଟ୍ରୋଲିଂ ହେଉଛି, ଷ୍ଟାଟିକ୍ ଫୋର୍ସ ରଖାଯାଇଛି, 10+ ଡ୍ୟୁଟି କରୁଛନ୍ତି ଏବଂ ସବୁ ଜିନିଷ ଠିକ୍ ଠାକ୍।
ବଳି ପ୍ରଥା କମାଇବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିଲା। ହେଲେ ସେସବୁ କିଛି କାମ ଦେଇନି ଶୁଲିଆ ପୀଠରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।